ଦେବି ଦେଖେ। ଚୁର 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 ଚୁର, ଧର ଧର। Hello guys, welcome back to new vlog. ଆଜି ହେଉଛି ପଖାଳ ଦିବସ। ହେଲେ ଆପଣ ଜାଣିଥିବେ, ସକାଳୁ ସକାଳୁ ଆମର ଉଠିବାର ଟିକେ
अरे, कहना क्या चाहते हो?
ଜାଣିଥିବେ ତ ଆପଣ, ଆଉ ମୁଁ ଆଉ କ'ଣ କହିବି? ପଖାଳ ଦିବସରେ ଯଦି ଟିକେ ସ୍ପେଶାଲ ନ ହେଲା, ତାହେଲେ ଆମେ ଓଡ଼ିଆ ହେଇକି ଲାଭ କ'ଣ? ଆଉ ଆଶୁ ଭାଇ ଆପଣମାନଙ୍କୁ କହିବେ କ'ଣ କ'ଣ ସ୍ପେଶାଲ ହବ। ଚାଲନ୍ତୁ ଯିବା, ଟିକେ ଶୁଣିଦେବା ଆଶୁ ଭାଇଙ୍କ ମୁହଁରୁ।
अबे जल्दी बोल, कल सुबह पनवेल निकलना है।
ଆମର ଆଶୁ ଭାଇ ପୁଣି କାଟୁଛନ୍ତି ଆମର ଆଳୁକୁ ପିସ୍ ପିସ୍ କରି। କ'ଣ କରିବେ ମୁଁ ବି ବୁଝିପାରୁନି। ତାଙ୍କ ମୁହଁ ଟିକେ ଶୁଣିବା ଦରକାର। ପଖାଳ ଦିବସ ଆଜି ଆମର, ତା ପାଇଁ ସ୍ପେଶାଲ ତରକାରୀ କ'ଣ? ଆମର ପଖାଳ ତ ନିହାତି ହବ, ଦହି ପଖାଳ। ଆଉ କ'ଣ କ'ଣ ହବ?
ଦହି ପଖାଳ ସହ ଏଠି ପଡିଛି ମଟର ଛଡା ହେଇନା ତଳେ ଅଛି।
ଛଣା ହେଇନା?
ଛଡା ହେଇକିନା କଞ୍ଚା ମଟର।
ଆଚ୍ଛା।
ଏ ଆଳୁ, ତାପରେ ଏଠୁ ଟିକେ ପିଆଜ କାଟିଦବୁ, ଟମାଟୋ ଟିକେ କାଟି ଦେଇନା ତାକୁ ଭାଜି ଦିଆଯିବ।
ଆଉ?
ତାପରେ ଏଇଠି ମାଛ ହେଇଛି ଅଛି।
Ready ready ready.
ଆଉ ଗୋଟେ ବାଦାମ ରଖା ହେଇଛି, ସେଟାକୁ ଟିକେ ଭାଜି ଦବୁ। ବାଇଗଣ, ଟମାଟୋ ଆଉ ଯାହାହେଲେ ଟିକେ ପୁଡି ପୁଡାଇନା, ବଡି ଫଡି ପୁଡି ପୁଡାଇନା ଚକଟି ଦେଇକିନା ରସୁଣ ଟିକେ, ଲଙ୍କା ଟିକେ।
ଆଉ କହନି।
ଆଉ ଟିକେ ପାମ୍ପଡ଼ ଟିକେ ହବ।
ଅଣ୍ଡା ଭଜା ଟିକେ ହବ।
ଅଣ୍ଡା ଭଜା ଟିକେ ହବ। ଅଣ୍ଡା ତ ଆମର ସଫିସିଏଣ୍ଟ ଅଣ୍ଡା, ପ୍ରୋଟିନ ପ୍ରୋଟିନ।
ବୋଲିଏ, ଆଜି ତମର କ'ଣ ସ୍ପେଶାଲ?
ଭାତକୁ ମିଲମିକର।
ଲଜ୍ଜାଜନକ, ତମ ଓଡ଼ିଆ ହେଇନା ଲଜ୍ଜା। କ'ଣ କରିବ ତମେ? ପଖାଳ ଟିକେ ନ ଖାଇଲେ କ'ଣ ହବ? ଗରମ ଭାତକୁ ତମେ ଯଦି ମିଲମିକର ଖାଇବ, ଲାଭ କ'ଣ?
ତଥାପି ବି ମନ ଗରମ ନାହିଁ।
ଆକ୍ଚୁଆଲି ପ୍ରୋଗ୍ରାମ ଥିଲା ପଣସ ତରକାରୀ ଟିକେ କରିବା ପାଇଁ, କିନ୍ତୁ ପଣସ ଯିଏ କାଟିବାର ମେନ୍ ପର୍ସନ୍ ଯିଏ ଆମ ଗଣରେ ନାହାନ୍ତି, ସେ ଯାଇଛନ୍ତି ଘରକୁ। ଆସିଲେ ପଣସ ତରକାରୀ ଟିକେ କରିବା। ଆଉ କାଲିର ଯୋଉ ବର୍ଷା, ବାପରେ! ଆମ କଲୋନୀ ପୁରା ଏବେ ସଫାସୁତୁରା ସବୁ ଚାଲିଛି। ଆଉ ଆମ ଗାର୍ଡେନ ତ ପୁରା ବାପୁ ଭାଇ ଏକା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ପୁରା ଚାଟି ଚୁଟା ଏଇନା। ଏଇଠି 12ଟା ବାଜିଲାନେ, କ'ଣ କରିବା ଆଉ? ନିଦ ଭାଙ୍ଗୁନି।
ପିଆଜ କଟା ସରିଲା, ଏବେ ଲଙ୍କାଟାକୁ ମଝିରୁ କାଟିଦବା।
ଲାଭ କ'ଣ? ଲାଇନ ନାହିଁ।
ସରି, ଗ୍ୟାସ୍ ଅଛି।
ଦୁଃଖ ଦର୍ଦ ପୀଡ଼ା ଭଗବାନ କାହିଁକି ଆମକୁ ଦଉନ୍ତି? ଛାଡ଼, ଆଉ କେତେ କଷ୍ଟ ସହିବୁ? ଲାଇନ ବି ଲାଷ୍ଟରେ କଟି ସାରିଲାନି। ଭାଗ୍ୟ ଭଲ ଗ୍ୟାସ୍ ଆମର ଷ୍ଟେପିନି ଅଛି ବୋଲି।
ଏଥର ଆଲାଦା କାଲି କରିଥିଲି ବା, ଭଲ।
ଛଣା ତେଲ ନୁହେଁ।
ଆଉ?
ଫର୍ଚୁନ ରିଫାଇନ ହେଲେ ତ କ'ଣ ଭାବିଛ?
ଆଉ ହେଇଯାଉନି।
କେତେ ଲଡ଼ା ହିଟ୍ କଲେ ହିଟ୍ ହବ ନା।
ଦେଖିଲ, ସେ ଭଗବାନ ଆମକୁ ଲାଇନ ଦେଇ ଦେଇଛନ୍ତି।
ଲାଇନ ଆସିଗଲା ରେ। ଗୁଡୁ, ଅଣ୍ଡା ଫ୍ରାଏ କରିବା। ଗୁଡୁ, ଅଣ୍ଡା ଫ୍ରାଏ କରିବା। ମାଛ, ଅଣ୍ଡା, ଟମାଟୋ, ବଡ଼ି ଆଉ ଭଜା, ଆଳୁ ଭଜା।
ଦହି ପଖାଳ।
ଦହି ପଖାଳ, ଖଟା।
ଛୁଙ୍କା ନାହିଁ, ଛୁଙ୍କ।
ଅଣ୍ଡା ଭୁଜିଆ।
ବେଶୀ ହେଇଯାଉଛି।
କରିବା ଅଣ୍ଡା ଭୁଜିଆ।
ନାହିଁ।
କରିବା।
ମନା କଲି, ନାହିଁ ମନା ନାହିଁ।
କେତେ ଇଚ୍ଛା ଭାଇ। ପଖାଳ ଦିବସରେ ଆମର କିଛି ନାହିଁ ନା, ଖାଲି ଟମାଟୋ ଦି ତିନିଟା ପଡ଼ିଛି, ଗାଜର ସବୁ ପଚିକିନା ପଡ଼ିଛି, ଲାଉ ବି ପଚି ଯାଇଛି। ବାପରେ, ଆମକୁ ଡାକୁ ନାହାନ୍ତି।
ମୁଁ ଡାକିବି, କର ଭାତ କିଏ ଖାଇବ?
ମିଲକର ଭାତ, ଚିକେନ ଏଇଠି କରିଯାଅ, ଫ୍ରାଏଡ ଚିକେନ, ଇ ଦହି ପଖାଳ। ସତ୍ୟ, ତମକୁ ଗୋଟେ ତୁ ଇନଭାଇଟ୍ କରିବା କଥା ନା ଗୋଟେ ଭାଇଟାକୁ।
ସେ ଖାଇବ ଏତିକି ବଡ଼।
ତା ଦେହ ଦେଖିଲା ତ ଖାଉଥିବ ଡ୍ରମଟେ।
ଡ୍ରମଟା ପାଉନି, ତାକୁ ଟାକିଟେ ଦିଆହଉଛି।
ମତେ ଯୋଉ କାଟିକିନା ମତେ ଟିକେ ଚର୍ବି ଟିକେ ଦଉନୁ, ମୋଟା ହେବି ମୁଇଁ। ସ୍ପେଶାଲ ତଡ଼କା ମରା ଆଳୁ ଭଜା ରେଡି। ଗୁଡୁ ଭାଇ ଆମର ଓହ୍ଲଉଛନ୍ତି ଆଳୁ ଭଜା। ତାପରେ ଆମର ହବ ମଛା, ଏ ଯୋଉ ସରି, ମାଛ ଭଜା। ମଛା ହେଇଗଲା ମାନେ ମାଛି ହେଇଗଲା। ଗିରେ ପୋଡ଼ି ଦେଇଛୁ ଏଟା ଆଉ। ତୁ ଏଇଭଳିଆ ଏମିତି ରୋଷେଇ ଯେ ତଳ ଲାଗିଯିବ ଏମିତି କଡ଼େଇରେ। ଏଁ?
ଲାଗିବ ନାହିଁ କରିବ।
ତୋତେ ଆମେ ଯୋଉ ଜାପାନରୁ ମଗେଇକି ଆଣିଛୁ, ତୁ ଏମିତି ପୋଡ଼ି ଦବୁ ବୋଲି କଡ଼େଇ? ଏଁ, କଡ଼େଇ ପୋଡ଼ିକିନା କଡ଼େଇ ବାଜୁଛି। ଦେଖରେ ପିଲେ, କଡ଼େଇ ବାଜୁଛି। ଭେସୁଆ ପତ୍ର ଟିକେ ଟିକେ ବେଶୀ ଗ୍ରୀନ୍ ହେଇଯାଇଛି ବର୍ଷା ଯୋଗୁଁ। ଆହ, ବାସନା ଭଲ ଅଛି, ଖାଲି ଆମର ପଖାଳଟା ବାସିବା ଦରକାର। ଗୁଡୁ ଉପରେ ରହିଲା ସବୁ କିଛି। ଦହି ପଖାଳ ଗୁଡୁ ଭାଇ କରୁଛନ୍ତି ଆମର ଦହି ପଖାଳ।
ବାସନା ବାସୁଛି। ହବ ରେ, ଦେଇଦେରା। ଥାଉ ଥାଉ।
ଲୁଟା ଅଛି। ସେଟା ଆଇଁଷ କଲା। ୟା ଦ୍ୱାରା ଶାଗ ସିଝିବନି। ଇଏ କରିବ ମାନେ ପୁରା ଏ ରୁମ ଟା ଆଇଁଷ କରିନା ହୋଇଥିବ।
ମୁଁ କଣ ରୋଷେଇଆ ତୋ ଭଳିଆ? ହେଁ, ପ୍ରଫେସନାଲ ରୋଷେଇଆ ମୁଁ କଣ?
କମ୍।
କୁଆଡ଼େ?
ପଖାଳ ଦିବସରେ କଦଳୀ ପତ୍ରରେ ନ ଖାଇଲେ ପଖାଳଟା ଭଲ ଲାଗିବ କି?
ହଁ, ଏ ଆଗ
ଏଇଟା ହଉଛି।
ଏଇଦିରି।
ଦେଖିନେବେ।
ଭଲ କଦଳୀ ପତ୍ରରେ ଆଣେ। ହଁ, ଏଇଟା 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 ହେଟା ନାହିଁ, ଉପରଟା ଆଣେ।
ଏ ଉପରଟା ହିଁ ଆଣୁଛି।
Ready guys, finally mission complete. ଚୋରି ହେଇଗଲା କଦଳୀ ପତ୍ର। ଚୁର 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 ଚୁର, ଧର ଏକୁ ଧର। ଲେମ୍ବୁ ଚୋରି କରୁଛ ରେ? ହେଁ,
ନିଜ ଗଛ ନିଜ ଗଛ ନିଜ ଧରା। ଏ ହାତ ଉଠ, ପିମ୍ପୁଡ଼ିରା କାଇରା ଖା ଚାବି ଦେଲେ ଖାଇଦେ ପୁରା ହାତରେ।
ତୁଇ ଜାଣିଟା ମଣିଷ ତ ଟେକି ଲେଖା ନେଇଯିବେ ରେ ଗଛ ଉପରକୁ।
ଉପରକୁ ଚଢିବି, ହେଲେ ଲେମ୍ବୁଡ଼ି ମୋ ଦରକାର।
କହିଲା ପାରିଟା ଗୋଟେ।
ସବୁରା ତ ଛୋଟିଆ ଛୋଟିଆ ରାଇଦି।
ଓଏ,
ପଇଲା ପଇଲା ପଇଲା,
ପଡ଼ିବ।
ମିଳିଗଲା ମିଳିଗଲା, ଲେମ୍ବୁ ଗୋଟେ ମିଳିଗଲା ଆମର।
No, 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 no.
ଓହୋ,
ପରେ ଝରନ ପାନି ହେଲା। ଖାଇଲା ପକେଇଲ ପକେଇଲ ହେଲା, ମୁଁ କହିବିନି।
ଚିନୁ। ଶଳା ବୋକିଲା 5 ଦିନ ଆଣିଥିଲା।
ରସୁଣଟାକୁ ଏଇଭଳିଆ ଟିକେ ଆଗ ଦଳିବ, ତାପରେ ଲୁଣ ଟିକେ ଏମିତି ଚିପୁଡ଼ି ଦବ। ଲଙ୍କାଟା ମୋର କାହିଁ ରେ?
ତ ନୌକା ମତେ ଦେଇ ଦେଇଯିବ ଦେ। ହଉ ଖା।
ଆଗ ଖାଇଲାନି ଲଙ୍କା। ଏଇଟା ଦେ ଟିକେ, ମୁଁ ଚିକଟି ଦିଏ।
ଏଟା ଭ୍ଲଗ ହେଇଛି କିରେ?
ତୁ ରଖୁନୁ।
କର।
ବିଚରା ଆମର ଚିନୁ ଭାଇ ଖାଇ ପାରୁନାହାନ୍ତି। କଣ ଅସୁବିଧା ଆପଣଙ୍କର ହେଇ?
ସୋ ସ୍ୟାଡ।
ସେ ଆକ୍ଚୁଆଲି ଆଜି ଆଇଁଷ ଖାଉନି ହେଲା, ତାର ଟିକେ ନଷ୍ଟ ହୋଇଯାଇଛି ଯେ ଆଇଁଷ ଖାଉନାହାନ୍ତି।
ଦେ ଦେଇଦେଲୁ। ହେଇଠୁ ଦେ।
ଆମେ ଟିକେ ଉପଭୋଗ କରୁଛୁ ଆଉ ଦୁଃଖ ଦର୍ଦ ପୀଡ଼ା ଚିନୁ ଭାଇ କି ଆଜ ମିଲା ହେ।
ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ତୋହର ଲୁଲୁ ଭାନି ଚାଖି ଯେନ୍ତା, ତୋହର ଲୁଲୁ ଭାନି ଚାଖି ଯେନ୍ତା।
ତୁମେ ଅବୁଝା ହେସୋ ଗୋ କେନ୍ତା, ଧନମାଲି ମୋର୍ ସୁନ୍ଦରା ରାଜା।
ଏସବୁ ହଉଛି ଆମର ପଖାଳ ଦିବସର ସ୍ପେଶାଲ ଆଇଟମ୍। ଚିକଟା ଚୁକଟି, ମାଛ, ପାମ୍ପଡ଼, ଆଳୁ ଭଜା, ଖଟା, କାକୁଡ଼ି, ଅପୂର୍ବ ଆନନ୍ଦ। ଲକ୍ଷ୍ମୀ ମା ବି ଆଜି ଖାଇବା ପାଇଁ ପଖାଳ।
ଶଳା ଖାଲି ବାନ୍ତି କର ରେ ବଇନା, ଖାଇ ତ ପାରିବୁନି ଯାରା, ଖାଲି ବାନ୍ତି କର। ତୁର ତୁରିଆ ହେନା ଖାଇବି।
ପଖାଳ ଖାଇ ଦେଇକି ପିଲା ସବୁ ଆମର କିଏ ମୋବାଇଲରେ ଗପୁଛି, ଇଏ ମୋ ସ୍ତ୍ରୀଟା ଆଉ ଗୋଟେ ଦେଖିଲାନି ଗୋଡ଼ ଗୋଟେ।
ଆଉ ଉଠିବା କରିବେ।
ମୁଁ କହିଲି ଡାଇଭର୍ସ ଦେଇଦେବି।
ଏଇ ତା ସ୍ତ୍ରୀ ଏଇଟା।
ମୁଇଁ କହିଲି ଡାଇଭର୍ସ ଦେଇଦେବି, ତୁ ଯା ତୋ ବାଟରେ ତୁଇ, ମୋ ବାଟରେ ମୁଇଁ।
ଓ ଲୋ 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 ଲୋ, ମଗୁଲୁ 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 ମଗୁଲୁ।
有人。
ଖାଇକିନା ଆଡ଼େ ପେଟେଡ଼େ ମୋବାଇଲ ଦେଖୁଛି। ଏଇ ପଖାଳ ଖାଇକି ଆମେ ବାହାରିଲୁ ଡ୍ୟୁଟି କି। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Till then, take care, bye bye.